ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂଙ୍କ ମୃତ୍ୟୁ। ଦିଲ୍ଲୀର ଧୌଲାକୁଆଁ ଅଞ୍ଚଳର ରିଙ୍ଗ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ସୂଚନା ଅନୁସାରେ ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂ ତାଙ୍କର ପତ୍ନୀଙ୍କ ସହିତ ଏକ ବାଇକ୍ରେ ବଙ୍ଗଳା ସାହେବ ଗୁରୁଦ୍ୱାରରୁ ହରିନଗର ସ୍ଥିତ ଘରକୁ ଫେରୁଥିଲେ। ଧୌଲାକୁଆଁ ନିକଟରେ ତାଙ୍କ ବାଇକ୍କୁ ଏକ ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ କାର୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ଟି ଡିଭାଇଡରରେ ପିଟି ହୋଇ ବାମ ପାର୍ଶ୍ୱରେ ଯାଉଥିବା ଏକ ବସ୍ ସହିତ ଧକ୍କା ହୋଇଥିଲା। ନବଜୋତ ଏବଂ ତାଙ୍କର ପତ୍ନୀ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ଜିଟିବି ନଗରର ନ୍ୟୁ ଲାଇଫ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ନବଜୋତଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ରହିଛି। ଅଭିଯୁକ୍ତ ମହିଳା, ବିଏମ୍ଡବ୍ଲ୍ୟୁ ଡ୍ରାଇଭର ଏବଂ ତାଙ୍କ ସ୍ୱାମୀ ବି ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଉପସଚିବ ନବଜୋତ ସିଂଙ୍କର ପୁଅ ପ୍ରଶ୍ନ କରିଛନ୍ତି, ପାଖରେ ବହୁ ହସ୍ପିଟାଲ ଥିବାବେଳେ ବାପା ମାଙ୍କୁ ଚିକିତ୍ସା ପାଇଁ 20 କିଲୋମିଟର ଦୂର ଏକ ଛୋଟ ନର୍ସିଂହୋମକୁ କାହିଁକି ନିଆଯାଇଥିଲା?
शाम को तकरीबन 7:30 बजे यहाँ आया मैं इनके घर के पास, तो लोग खड़े हुए देखे, तो उन मेरे को पता लगा कि हमारे भाई जो हैं बलवंत सिंह जी, जो हमारे यहाँ के रेजिडेंट हैं 155 में, तो उनके बेटे की डेथ हो गई है। उसका नाम नवजोत सिंह है और बहुत शरीफ परिवार है। और जो बलवंत सिंह जी हैं, इंडियन एयरफोर्स से रिटायर्ड थे। इनका बेटा भी अच्छी पोस्ट पे था, Deputy Secretary Government of India में। तो हमें बहुत शौक लगा। बताया जा रहा है कि धौलाकुआं चौक के पास इनका किसी ने, लेडीज़ ने कार के साथ टक्कर मार के उनको वहाँ पे गिराया, जिससे कि नवजोत की वहाँ एट स्पॉट डेथ हो गई और उनकी जो वाइफ है वो भी काफ़ी इंजर्ड है, जिसको हॉस्पिटल में लेके गया गया है।